ଗୁଡ଼୍ ଆଫ୍ଟରନୁନ୍ ଓ ମୁଁ ଆପଣମାନଙ୍କ ଈଶୁ। ଆଉ ଏଇଟା ତ 25 ତାରିଖ 3 ମାସ 2025 ମସିହା ଏବଂ ଅପରାହ୍ନର ଭିଡ଼ିଓ। ଆଉ ଏବେ 3ଟା 19। ଆଉ ମୁଁ ଯେଉଁ ପଲିଥିନରେ ଯେତକ ହୋଇଥିଲା, ଏଇଥିରେ ସବୁ ଖାଇ ଦେଇଛି। ଆଉ ଦେଖନ୍ତୁ, ଆଳୁ ମଧ୍ୟ ସିଝେଇ ସାରିଛି। ଆଉ ଦେଖନ୍ତୁ, ଏଥିରେ ଗରମ ପାଣି ଅଛି, ଏଇ ଛୋଟ ଡେକ୍ଚିରେ ସିଝେଇଥିଲି। ଦେଖନ୍ତୁ, ଭାତ ବି ହେବା ଉପରେ। ଆଉ ଦେଖନ୍ତୁ, ପିଆଜ କଟା ବି ସରିଛି ଆଉ ସେଇଟାକୁ ପାଣି ଧୋଇ ଦେଇଛି। ଓ ଏବେ ଆଳୁ ଭର୍ତ୍ତା କରିଦେବି। ଆଉ ପିଆଜକୁ ତେଲ ଦେଇଦେଲି, ତେଲ ଦେଇକି ପିଆଜ ଭଜା କରିଦେବି। ଆଳୁ ଏବେ ଦେଖନ୍ତୁ ଚକଟି ଦେଉଛି। ଆଳୁ ବି ପିଆଜ ସିଝିଗଲା ପରେ ଆଳୁ ବି ପକାଇ ଦେଇଛି। ଏଥର ଲୁଣ ପକାଇଦେବା। ମାନେ ଏଥର ପ୍ରସ୍ତୁତ ହୋଇଗଲା ଆମର ଆଳୁ ଭର୍ତ୍ତା। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ପିଆଜ ଆଉ ଆଳୁ ବି ଦେଖନ୍ତୁ ସେ ପାଖରୁ ସରିଗଲା, ଆଉ ନୂଆ ନେବାକୁ ପଡ଼ିବ, ହେଲେ ରାତି ପାଇଁ ରଖିଦିଏ। ମାନେ ରାତି ସମୟରେ ଖାଲି ପଖାଳ ରୋଷେଇ କରିକି ଏ ଆଳୁ ଭର୍ତ୍ତା ଖାଇଦେବି। ଆଉ ଏଇଟାକୁ ବାଢ଼ି ଦିଏ। ଭାତ ବି ଯେମିତି ପଖାଳକୁ ଯେମିତି ଥଣ୍ଡା କରନ୍ତି, ସେମିତି କରି ଦେଇକି ତାପରେ ଶୀଘ୍ର ଖାଇଦିଏ। ଏବେ ସମୟ ତ 3ଟା 34 ହୋଇଗଲାଣି। ଆଉ ଆଳୁ ଭର୍ତ୍ତା ତ ମୋର କେତେ ପସନ୍ଦ, ସେଇଟା ଆପଣମାନେ ଜାଣିଛନ୍ତି। ମୁଁ ତ ବହୁତ ଆଳୁ ଭର୍ତ୍ତାକୁ ଖାଇବାକୁ ଭଲ ଲାଗେ। ଆଉ ଖରାଦିନ, ସେଥିପାଇଁ ପଖାଳ ଖାଇବାକୁ ଭଲ ଲାଗୁଛି। ଆଉ ଥଣ୍ଡା କରିସାରିଛି, ଆପଣମାନେ ବି ପାଣି ଦେଇ ଶୀଘ୍ର ଯଦି ଖାଇବାର ଥିବ ହେଲେ ସେଇ ହିସାବରେ ଥଣ୍ଡା କରିପାରିବେ। ଏଥର ମୁଁ ଖାଇଦିଏ। ଧନ୍ୟବାଦ।